Audio Jungle. Audio Jungle.
ଘଟଗାଁପାଟଣା ଅଟେଇ ଜଙ୍ଗଲରେ ବାଘକୁ ନେଇ ପୋଲିସ ବିଭାଗ ଓ ବନ ବିଭାଗ ଟଣାଓଟରା। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ତଥା ଘଟଗାଁ ଥାନା ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ରୋହିଣୀଦୁମା ଗ୍ରାମ ସଂଲଗ୍ନ ଅଟେଇ ସଂରକ୍ଷିତ ଜଙ୍ଗଲରେ ଏକ ବାଘର ଉପସ୍ଥିତି ଓ ବାଘ ଆକ୍ରମଣରେ ଏକ ବାରାହର ମୃତ୍ୟୁକୁ ନେଇ ଉଭୟ ବନ ବିଭାଗ ଓ ପୋଲିସ ବିଭାଗ ମଧ୍ୟରେ ଚାଲିଛି ଟଣାଓଟରା। ଅନ୍ୟପଟେ ଏହି ଅଞ୍ଚଳରେ ବାଘର ପାଦଚିହ୍ନ ଥିବା ଜଙ୍ଗଲ ବିଭାଗ ଦେଖିବାକୁ ପାଇଛି। ଗତକାଲି ସନ୍ଧ୍ୟାରେ ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଜାମୁଲେଇବେଡ଼ା ସାପ୍ତାହିକ ହାଟରୁ ରୋହିଣୀଦୁମା ଗ୍ରାମର ଅନନ୍ତ ମାଝୀ ନାମକ ଜନୈକ ବ୍ୟକ୍ତି ଘରକୁ ଫେରୁଥିବା ବେଳେ ରୋହିଣୀଦୁମା ଗ୍ରାମ ଜଙ୍ଗଲର ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ବେକରେ ଗଭୀର କ୍ଷତ ଚିହ୍ନ ରହିଥିବା ବେଳେ ବାଘ ଆକ୍ରମଣରେ ମୃତ୍ୟୁ ଘଟିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ପାଟଣା ରେଞ୍ଜର ଘାସିରାମ ପାତ୍ର ଏହାକୁ ଅସ୍ୱୀକାର କରି ପୋଲିସ ବିଭାଗ ଆଡ଼କୁ ଦୋଷ ଠେଲି ଅନନ୍ତ ମାଝୀକୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା କହିଛନ୍ତି। ତେବେ ଏହି ଘଟଣାର ପର୍ଦ୍ଦାଫାଶ ହେବ ଅନନ୍ତ ମାଝୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ବୋଲି ଘଟଗାଁର ଆଇସି ପ୍ରତିଭା ମଞ୍ଜରୀ ସାହୁ ପ୍ରକାଶ କରୁଛନ୍ତି। Bureau report, Ghatagaon mirror.